ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶାଶୁ, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର। ସେ ସାରା ଜୀବନ ଯାକ ସେମାନେ ତିନି ଜଣ ଯାକ ନନ ବେଲ ହୁଅନ୍ତି, ଏଇଟା ଆମେ ଚାହୁଁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ କାଳିକ ଗାଁରେ ଜଣେ ନବବିବାହିତା ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନେବା ପାଇଁ ଆସିଥିବା ପୁଲିସ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ମୃତା ମହିଳାଙ୍କ ସମ୍ପର୍କୀୟମାନେ। ଆଉ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଝିଅର ବାପଘର ଲୋକମାନେ ମୃତା ମହିଳାଙ୍କ ଶ୍ୱଶୁରକୁ ଧରି ବହେ ଛେଚିଛନ୍ତି। ତେବେ ମୃତା ମହିଳାଙ୍କ ସ୍ୱାମୀ ସ୍ତ୍ରୀଙ୍କର କିପରି ମୃତ୍ୟୁ ହେଲା ତାହା ଜାଣିନଥିବା କଥା କହିଛନ୍ତି।
କଣ ହେଇଛି? ତମ ସ୍ତ୍ରୀକୁ ମାରିଲ କାହିଁକି?
ସାର୍, ମୁଁ ଥିଲିନି, ମାମୁଁ ଘରକୁ ପଳେଇ ଯାଇଥିଲି।
ମାମୁଁ ଘରକୁ ପଳେଇଥିଲ। ତାଙ୍କ ତ ବାପ ଘର ଲୋକ ଅଭିଯୋଗ କରୁଛନ୍ତି ତୁମେ ମାରିଛ ବୋଲି, ତୁମ ବାପା ତୁମ ମା ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସାର୍, ଏଇ ମୁଁ ପହଞ୍ଚିନି ଜଷ୍ଟ।
ତାହେଲେ ମାରିଲା କିଏ?
ସାର୍, ସେଟା ମୁଁ ଜାଣିନି।
ଜାଣିନ?
ମିଳିଥିବା ସୂଚନା ଅନୁଯାୟୀ କାଳିକ ଗ୍ରାମର ଶୁକୁରା ଦଣ୍ଡପାଟଙ୍କ ପୁଅ ବିଜୁ ଦଣ୍ଡପାଟ ସ୍ଥାନୀୟ କନକେଇ ଗ୍ରାମର ସ୍ୱର୍ଗତ ମନୋରଞ୍ଜନ ବେହେରାଙ୍କ ଝିଅ ବିନତୀଙ୍କୁ ବିବାହ କରିଥିଲେ। ତେବେ ଶାଶୁଘରେ ବିନତୀଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଖବର ପାଇ ତାଙ୍କ ବାପଘର ଲୋକମାନେ ପହଞ୍ଚି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଘରେ କେହି ନଥିବା ବେଳେ ବିନତୀଙ୍କର ମୃତ୍ୟୁ ହୋଇଥିବା ଶାଶୁଘର ଲୋକମାନେ ସଫେଇ ଦେବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଏହି ଖବର ପାଇବା ପରେ ରାଇବଣିଆ ଥାନା ଅଧିକାରୀ ବାରିଣୀ ଦାସ ଫୋର୍ସ ସହିତ ଘଟଣାସ୍ଥଳକୁ ଯାଉଥିବା ସମୟରେ ବିଜୁଙ୍କ ଘରଠାରୁ କିଛି ଦୂରରେ ମୃତା ମହିଳା ବିନତୀଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଆଉ ବିନତୀଙ୍କ ମୃତଦେହକୁ ସେମାନେ ପୁଲିସକୁ ଜବତ କରିବାକୁ ଦେଇନଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ମୃତଦେହକୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ରାଇବଣିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିବାରୁ ପୁଲିସ ମୃତା ମହିଳାଙ୍କ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ମାନେ ବୋଉକୁ ଶ୍ୱଶୁର
ଶ୍ୱଶୁର ରେପ୍ କରିକି କହିଥିଲା। ବିଲେଇ ସେ ଝିଅ କହିଲା, ମୋ ଶ୍ୱଶୁର କହିବ ଭାତ ବାଢ଼ି ଆଣିବ, କହୁଛି ମୁଁ ଖାଉଛି, ମୋ କତର ମତେ ନଗଡ଼ା କରି ଫାଶୀ କରିଦେଇଥିଲା। ସେ ଝିଅ କାଲି କହିଲା।
ରହିବ କିନ୍ତୁ ବାହାରକୁ ବାହାରିବନି, ସବୁ କରିହବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।